ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ଗଞ୍ଜାମରେ ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 67, 69 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଦୁଇଟି ଜୋନ୍ର ଆସନ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାବେଳେ 67 ନମ୍ବର ଜୋନ୍ରୁ ଭାରତୀ ଗୌଡ଼ ଓ 69 ନମ୍ବର ଜୋନ୍ରୁ ଧରିତ୍ରୀ ପୁରୋହିତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କୋଭିଡ କଟକଣା ଯୋଗୁଁ ଶୋଭାଯାତ୍ରାକୁ ବାରଣ କରାଯାଇଥିବା ବେଳେ ପ୍ରାର୍ଥୀ, ପ୍ରସ୍ତାବକ ଓ ସମର୍ଥକଙ୍କୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଗଞ୍ଜାମରେ ବିକାଶ ମିଛ ସ୍ଲୋଗାନକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯାଉଛି ବୋଲି କହିଛନ୍ତି କଂଗ୍ରେସ ନେତା ଶମ୍ଭୁ ପାଣିଗ୍ରାହୀ।
ଦ୍ୱିତୀୟ ଦିନରେ ପ୍ରାର୍ଥୀପତ୍ର ଆଜି ଦାଖଲ କରି ଆସିଛନ୍ତି, କ'ଣ କହିବେ?
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 69 ନମ୍ବର ଜୋନ୍, 67 ନମ୍ବର ଜୋନ୍ରୁ ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ପ୍ରାର୍ଥୀଙ୍କର ନାମ ନମିନେସନ୍ ପଡ଼ିଲା। 67 ନମ୍ବର ଜୋନ୍ରୁ ଭାରତୀ ଗୌଡ଼ ଆମର ମହିଳା ପ୍ରାର୍ଥୀ ହେଲେ, 69 ନମ୍ବର ଜୋନ୍ରୁ ଧରିତ୍ରୀ ପୁରୋହିତ ପ୍ରାର୍ଥୀ ହେଲେ। ଆଉ ଆସନ୍ତାକାଲି କିମ୍ବା ପରଦିନ 68 ନମ୍ବର ଜୋନ୍ରୁ ପଡ଼ିବ। କଂଗ୍ରେସ ତା'ର ଟିମ୍କୁ ନେଇ ନିର୍ବାଚନ ଲଢ଼ିବା ପାଇଁ ସଜବାଜ ହେଇଛି। ଆମେ ଆଶା କରୁଛୁ ଶାସକ ଦଳର ଯେଉଁ ଚାଲିଛି ହୁଙ୍କାପିଟା ଶାସନ, ସେ ଶାସନର ଅନ୍ତ ଘଟିବ, ନୂଆ ସୂର୍ଯ୍ୟ ଉଦୟ ହେବ, ନୂଆ ନୂଆ ପ୍ରାର୍ଥୀ ଜିତିକିରି ଏଥର ଜିଲ୍ଲା ପରିଷଦକୁ ଆସିବେ, ଗଞ୍ଜାମ ଜିଲ୍ଲାର ବିକାଶ ହେବ ଏବଂ ସର୍ବପୁରାତନ ଦଳ କଂଗ୍ରେସ ତାର ହୃତ ଗୌରବକୁ ଫେରି ପାଇବ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।